ଖଲ୍ଲିକୋଟ କହ୍ନେଇ ପୁର ଗାଁରେ ଅଭାବନୀୟ ଘଟଣା। ଯୌତୁକ ନିଆଁରେ ଜଳିଲେ ବୋହୂ ଆରତୀ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସ୍ୱାମୀ ଆକାଶ ପରିଡ଼ା 2 ବର୍ଷ ପୂର୍ବେ ଆରତୀଙ୍କୁ ପ୍ରେମ ବିବାହ କରିଥିଲେ। ଆରତୀଙ୍କ ଶାଶୁ ଯୌତୁକ ପାଇଁ ବିଭିନ୍ନ ସମୟରେ ନିର୍ଯାତନା ଦେଉଥିବା ଆରତୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ଶାଶୁ ବୋହୂଙ୍କ ଭିତରେ କଳି ହୋଇଥିଲା। ଆଜି ସକାଳୁ ଆରତୀଙ୍କ ଦିଅର ଓ ଶାଶୁ ମିଶି ଆରତୀଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ମାରିଦେବା ପାଇଁ ଚେଷ୍ଟା କରିଥିବାର ଅଭିଯୋଗ ଆସିଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଆରତୀଙ୍କୁ ପ୍ରଥମେ ଖଲ୍ଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଶରୀରର 40% ପୋଡ଼ିଯାଇଛି, ତେଣୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଡାକ୍ତରଖାନାରେ ପୋଲିସ ପହଞ୍ଚି ଅଧିକ ପଚରାଉଚରା କରିଛି। ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସୁଜିତ, ଆରତୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି ଏବଂ ପୋଲିସର ତଦନ୍ତ କେତେ ବାଟ ଆଗେଇଛି? ଯେଉଁମାନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଆରତୀଙ୍କ ପରିବାର ଲୋକେ, କିଛି ସ୍ପଷ୍ଟତା ଆସିଲାଣି କି?
ନିଶ୍ଚିତ ରୂପେ ଦେଖନ୍ତୁ, ଖଲ୍ଲିକୋଟ ଥାନା ଅନ୍ତର୍ଗତ କହ୍ନେଇ ପୁର ଗାଁରେ ଯେଉଁଭଳି ଏକ ପାରିବାରିକ କଳହକୁ ଘଟଣାକୁ ନେଇକି ଏକ ଅଭାବନୀୟ ଘଟଣା ଘଟିଛି। ପରିଶେଷରେ ବୋହୂର ଦେହରେ ଶରୀର ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିବା ଅଭିଯୋଗ କରିଛନ୍ତି ଏବଂ ଅବସ୍ଥା ଏମିତି ହେଇଛି ଯେ ଶରୀରର 40%ରୁ ଉର୍ଦ୍ଧ୍ୱ ପୋଡ଼ିଯାଇଛି। ପ୍ରଥମେ ଖଲ୍ଲିକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମୋର ସହଯୋଗୀ ଆଲୋକଙ୍କୁ କହିବି, ଏ ହେଉଛି ସେହି ଚିତ୍ର, ବ୍ରହ୍ମପୁର ବଡ଼ ମେଡ଼ିକାଲ କାଜୁଆଲିଟି ଜରୁରୀକାଳୀନ ଚିକିତ୍ସାରେ ସେମାନଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଏବଂ ଟ୍ରିଟମେଣ୍ଟ ଚାଲିଛି, ଅଧିକ ଚିକିତ୍ସା ଚାଲୁଛି। ଏବଂ କାହିଁକି ଏଭଳି ଘଟଣା ଘଟିଲା, ଯାହା ପରିବାର ଲୋକେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିବା ବେଳେ ମଧ୍ୟ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ 2 ବର୍ଷ ହେଲା ବାହା ହେଇକି ଆକାଶ ସହିତ ଆରତୀଙ୍କର 2 ବର୍ଷ ହେଲା ବିବାହ ହେଲା ଏବଂ ତାପରେ ପରେ ପରିବାର ଭିତରେ ଯୌତୁକକୁ ନେଇକି ବୋହୂ ଉପରେ ଚାପ ପଡ଼ୁଥିଲା ଏବଂ ବିଭିନ୍ନ ସମୟରେ ମଧ୍ୟ ଅନେକ ଥର ମଧ୍ୟ ଗଣ୍ଡଗୋଳ ହେଇଥିଲା। ଏବଂ ଏବେ କିଛି ମାସ ହେଲା ଯିଏକି ଆରତୀଙ୍କର ସ୍ୱାମୀ ଆକାଶ ସିଏ ବିଦେଶରେ କିଛି କାମ କରିବା ପାଇଁ ଯାଇଛନ୍ତି ଏବଂ ସ୍ୱାମୀଙ୍କର ଅନୁପସ୍ଥିତିରେ ଦିଅର ଏବଂ ଶାଶୁ ଉତ୍ତ୍ୟକ୍ତ ହେଲେ ଏବଂ ଝଗଡ଼ା ହେଲେ। ତାପରେ ଶରୀରରେ ପେଟ୍ରୋଲ ଢାଳିକି ନିଆଁ ଲଗାଇ ହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ ଏବଂ ଗୁରୁତର ଅବସ୍ଥାରେ ଖଲ୍ଲିକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କଲେ ଏବଂ ତାପରେ ବ୍ରହ୍ମପୁର ବଡ଼ ମେଡ଼ିକାଲ ଆଣିଛି। ଏବଂ ପୁଲିସ ଏ ଘଟଣାରେ ଅଧିକ ତଦନ୍ତ କରୁଛି ଯେ ବାସ୍ତବରେ ଯୌତୁକ ନିର୍ଯ୍ୟାତନା ନେଇକି ଏଇ ଘଟଣା ଘଟିଛି ନା ପଛରେ ଆଉ କିଛି ଘଟଣା ରହିଛି, ଏ ତମାମ ବିଷୟ ନେଇ ବର୍ତ୍ତମାନ ପୁଲିସ ତଦନ୍ତ କରୁଛି। ମୌସୁମୀ।
ବିଲକୁଲ, ଏ ଘଟଣାର କେତେ ସତ୍ୟତା ରହିଛି ଏବଂ ଏ ସବୁକୁ ନେଇକି ପୋଲିସର ଇନଭେଷ୍ଟିଗେସନ ବା ତଦନ୍ତ ତ ଆରମ୍ଭ ହୋଇଛି, କିନ୍ତୁ ଆରତୀଙ୍କର ଦେହ ଶରୀର 40% ପୋଡ଼ିଯାଇଛି। ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ଆକାଶ, ସେ ବିଦେଶରେ କାମ କରନ୍ତି ଏବଂ ସ୍ୱାମୀ ନଥିବା ଅବସ୍ଥାରେ ଶାଶୁ ଏବଂ ଦିଅର ବିଭିନ୍ନ ସମୟରେ ବିଭିନ୍ନ କଥାକୁ ନେଇକରି ତାଙ୍କୁ ଯୌତୁକ ନିର୍ଯାତନା ଦେଉଥିଲେ ଏବଂ ଗତକାଲି କୌଣସି କାରଣରୁ ଝଗଡ଼ା ହେବା ପରେ ଉଭୟ ଶାଶୁ ବୋହୂଙ୍କ ଭିତରେ ଆଜି ସକାଳୁ ଯାହା ଆମକୁ ବି ସୂଚନା ରହିଥିଲା, ଆଜି ସକାଳୁ ଉଭୟ ଶାଶୁ ଏବଂ ଦିଅର ମିଶି ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା କଥା ଆରତୀଙ୍କ ପରିବାର ତରଫରୁ ଅଭିଯୋଗ କରାଯାଇଛି। ପୁରା ଘଟଣାକୁ ନେଇକି ପୋଲିସର ତଦନ୍ତ ବି ଆରମ୍ଭ ହୋଇଛି। ସୁଜିତ ପଣ୍ଡା ରହିଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।